ସମ୍ବଲପୁର ରେଙ୍ଗାଲିରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଦୀପକ ମଣ୍ଡଳକୁ ଏନକାଉଣ୍ଟର କଲା ସମ୍ବଲପୁର ପୋଲିସ। ପୋଲିସ ଉପରକୁ ପ୍ରଥମେ 3 ରାଉଣ୍ଡ ଗୁଳିମାଡ଼ ପରେ ଯବାନଙ୍କ ପାଲଟା ଜବାବ। ଡାହାଣ ଗୋଡ଼ରେ ବାଜିଛି ଗୁଳି। 2 ରାଉଣ୍ଡ ଗୁଳି ସହ 5ଟି ଖୋକା ଜବତ। ଗୁରୁତର ଅବସ୍ଥାରେ ବୁର୍ଲା ଭୀମସାର ସ୍ଥାନାନ୍ତର। ଉତ୍ତରାଖଣ୍ଡରେ ପୁଣି ବାଦଲଫଟା ବର୍ଷାର ପ୍ରକୋପ। ତାମସା ନଦୀର ପାଣି ମାଡ଼ି ଆସିବାରୁ ଚାରିଆଡ଼େ ଜଳମଗ୍ନ। ବନ୍ୟା ପରିସ୍ଥିତି ସୃଷ୍ଟି। ରାଜରାସ୍ତା ଉପରେ ମାଟି କାଦୁଅ ସହ ପଥର। ଭାସିଗଲା ବଡ଼ ବଡ଼ ଗଛ, ଘର ଓ ଦୋକାନ। 12 ଜଣ ଭାସି ଯାଇଥିବା ସୂଚନା। ସେପଟେ ହିମାଚଳରେ ବାଦଲଫଟା ବର୍ଷା। କେରଳ କୋଚିରେ ତାତିରେ ଛାତ୍ର କଂଗ୍ରେସର ପ୍ରତିବାଦ। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବା ଅଭିଯୋଗ କରି ପୋଲିସ କମିଶନରଙ୍କ ଘର ଆଗରେ ପ୍ରତିବାଦ। ଆନ୍ଦୋଳନରତ ଛାତ୍ର କଂଗ୍ରେସ କର୍ମୀଙ୍କୁ ଉଠାଇ ନେଲା ପୋଲିସ। ପୋଲିସ କମିଶନରଙ୍କ ଅଫିସ ଘେରାଉ କରିଥିଲେ ଛାତ୍ର। ପୂର୍ବତନ ଭାରତୀୟ କ୍ରିକେଟର ରବିନ ଉଥାପା ଓ ଯୁବରାଜ ସିଂଙ୍କୁ ଇଡିର ନୋଟିସ୍। ଅଭିନେତା ସୋନୁ ସୁଦଙ୍କୁ ବି ସମନ। ମନି ଲଣ୍ଡରିଂ ମାମଲାରେ କରାଯିବ ପଚରାଉଚରା। ସେପ୍ଟେମ୍ବର 22ରେ ରବିନ, 23ରେ ଯୁବରାଜ ଓ 24 ତାରିଖରେ କରାଯିବ ସୋନୁଙ୍କୁ ଜେରା। ଫିକା ପଡ଼ିବ ଦୁର୍ଗାପୂଜା। ତୁହାକୁ ତୁହା ବର୍ଷାରେ ଭିଜିବ ଦଶହରା। 26 ବେଳକୁ ବଙ୍ଗୋପସାଗରରେ ଆସିପାରେ ଲଘୁଚାପ। 28 ସୁଦ୍ଧା ଅବପାତ ରୂପ ପ୍ରଭାବରେ ଷଷ୍ଠୀଠାରୁ ପ୍ରବଳ ବର୍ଷା ଆଶଙ୍କା। 24 ଘଣ୍ଟା ପାଇଁ 6 ଜିଲ୍ଲାକୁ ୟେଲୋ ଆଲର୍ଟ। କନ୍ଧମାଳରେ ପ୍ରବଳ ବୃଷ୍ଟିପାତ। କଳିଙ୍ଗା ଘାଟିରେ ଭୂସ୍ଖଳନ। ପାହାଡ଼ରୁ ମାଟି ଅତଡ଼ା ଖସି ରାସ୍ତା ଅବରୋଧ।